ଦେଖନ୍ତୁ, ପରିବର୍ତ୍ତନ ସୃଷ୍ଟିର ନିୟମ। ଆଜି ଯାହା ଅଛି କାଲି ନଥାଇପାରେ। ତେଣୁ ପରିବର୍ତ୍ତନ ଯେହେତୁ ସୃଷ୍ଟିର ନିୟମ, ଓଡ଼ିଶାରେ ମଧ୍ୟ ତା ପ୍ରତିଫଳିତ ହୋଇଛି। ଦୀର୍ଘ ବର୍ଷ 25 ବର୍ଷ ଧରି ନବୀନ ପଟ୍ଟନାୟକ ଶାସନ କଲେ, ନିଶ୍ଚିତ ଭାବରେ ସେ ମଧ୍ୟ ଓଡ଼ିଶା ପାଇଁ କିଛି କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ପରିବର୍ତ୍ତନ ହୋଇଛି, ସେ ପରିବର୍ତ୍ତନରେ କିଛି ମଙ୍ଗଳ ଓଡ଼ିଶା ପାଇଁ ଅଛି ବୋଲି ଓଡ଼ିଶାବାସୀ ତାଙ୍କର ମତର ପରିବର୍ତ୍ତନ କରିଛନ୍ତି। ବିଜୁ ଜନତା ଦଳ ଯଦି ସରକାରକୁ ଯାଇଥାଏ, ଫ୍ୟାକ୍ଟ ନବୀନ ପଟ୍ଟନାୟକ ନୁହେଁ, ଫ୍ୟାକ୍ଟ ତାଙ୍କ ଦଳର ଯେଉଁ କିଛି ଯେଉଁ କୋଟେରୀ ଗୋଷ୍ଠୀ, ଯେଉଁମାନେ ଜନସାଧାରଣଙ୍କୁ ପ୍ରତ୍ୟାଖ୍ୟାତ କଲେ, ଲୋକଙ୍କୁ ମାନିଲେନି, ସେ ହିଁ ତା'ର ମୂଳ କାରଣ। କୁମାର ନାୟକ। ଦେଖନ୍ତୁ, ଜଣେ ଯୁବ ରାଜନୀତିଜ୍ଞ ହିସାବରେ ମୁଁ ପ୍ରଥମେ ଜନମତକୁ ସ୍ୱାଗତ କରିବି। ଯେହେତୁ ଓଡ଼ିଶାବାସୀ ଗୋଟିଏ ନୂତନ ସରକାରକୁ ଜନମତ ଦେଇଛନ୍ତି ଏବଂ ନୂତନ ସରକାର ହେବାକୁ ଯାଉଛି, ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା କରିବି, ନିଶ୍ଚିତ ଭାବରେ ନୂଆ ସରକାର ଓଡ଼ିଶାର ଉନ୍ନତି କରୁ ଏବଂ ଓଡ଼ିଶାର ଉନ୍ନତିରେ ଭାଗିଦାର ହେଉ ଏବଂ ଓଡ଼ିଶାବାସୀ ଯେଉଁ ଆଶା ଆକାଂକ୍ଷା ରଖିକି ତାଙ୍କୁ ନିର୍ବାଚିତ କରିଛନ୍ତି, ନିଶ୍ଚିତ ଭାବରେ ସେ ଆଶା ଆକାଂକ୍ଷା ଓଡ଼ିଶାବାସୀଙ୍କର ପୂରଣ କରନ୍ତୁ। ଏବଂ ଆପଣ ଯେଉଁ କହିଲେ ବିଜୁ ଜନତା ଦଳର ପରାଜୟ, ଏହାର ମୁଖ୍ୟ କାରଣ ହେଉଛି ଯେଉଁମାନେ ଦଳ ତିଆରି କରିଥିଲେ, ଯେଉଁମାନେ ଆମର ମୁରବୀ, ଯେଉଁମାନେ ଦଳର ବରିଷ୍ଠ, ସେମାନଙ୍କୁ ଯେଉଁଭଳି ଭାବରେ ଉପେକ୍ଷା କରାଗଲା, ଯେଉଁମାନେ ପଦପଦବୀରେ ଅଛନ୍ତି, ଯେଉଁମାନେ ଶାସନ କଳରେ ଅଛନ୍ତି, ସେମାନେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ଉପେକ୍ଷା କଲେ, ଦଳର ବରିଷ୍ଠ କର୍ମୀକୁ ଉପେକ୍ଷା କଲେ ଏବଂ ଦଳର ଆଗଧାଡ଼ିର ଆକ୍ଟିଭ ମେମ୍ବରଙ୍କୁ ଯେଉଁ ଉପେକ୍ଷା କଲେ, ତା'ର ପରିଣାମ ଆଜି ବିଜୁ ଜନତା ଦଳ ଭୋଗିଛି। ନିଶ୍ଚିତ ଭାବରେ ମିଷ୍ଟେକ୍ ଅଛି। ମୁଁ କହିଲି, ଗୋଟିଏ ସରକାର ଯେତେବେଳେ ସରକାରକୁ ଆସେ, ତାକୁ ବହୁତ ଆଶା ଆକାଂକ୍ଷା ରଖିକି ଲୋକ ଭୋଟ ଦିଅନ୍ତି। କିନ୍ତୁ ଯେତେବେଳେ ସେଇ ଜନସାଧାରଣଙ୍କୁ, ଗଣତନ୍ତ୍ରରେ ଗୋଟିଏ ବଡ଼ କଥା, ଜନସାଧାରଣ ହେଉଛନ୍ତି ସାର୍ବଭୌମତ୍ୱର ଅଧିକାରୀ। 5 ବର୍ଷ ପରେ ଯେତେବେଳେ ଆମର ପ୍ରତିନିଧି ଯେଉଁମାନଙ୍କୁ ଆଶା ଆକାଂକ୍ଷା ରଖିକି ନିର୍ବାଚିତ କରନ୍ତି, ସେମାନେ ଯେତେବେଳେ ଜନସାଧାରଣଙ୍କୁ ଅଣଦେଖା କରନ୍ତି, ତାଙ୍କର ସୁଖ ଦୁଃଖରେ ଭାଗିଦାର ହୋଇପାରନ୍ତି ନାହିଁ, ସେଇ 5 ବର୍ଷ ପରେ ପୁଣି ମଧ୍ୟ ସେଇ ସାର୍ବଭୌମତ୍ୱର ଅଧିକାରୀ ସେଇ ଜନତାମାନେ ପ୍ରତ୍ୟାଖ୍ୟାତ କରନ୍ତି ଏବଂ ଯାହା ଆଜି ଓଡ଼ିଶାରେ ପ୍ରତିଫଳନ ହୋଇଛି, ଆଜି ପ୍ରତ୍ୟାଖ୍ୟାନ କରିଛନ୍ତି। ଜଗନ୍ନାଥ ମନ୍ଦିରରୁ ଯେଉଁ ଲାଇଟ୍ ଖୋଲା କଥା କହୁଛନ୍ତି, ସେଇ ଯେଉଁ ଠିକାଦାର, ଠିକା ସଂସ୍ଥା ଯେଉଁ ନେଇଥିଲେ, ତାଙ୍କର ବୋଧେ ବିଲ୍ ଫିଲ୍ ତାଙ୍କର ଏପର୍ଯ୍ୟନ୍ତ ହେଇନି, ତେଣୁ ସେ ଲାଇଟ୍ ଖୋଲି ନେଇଯାଇଛନ୍ତି। ଆଜି ମୁଖ୍ୟ ସଚିବ ମଧ୍ୟ ଯାଇଛନ୍ତି, ସେଠି ମଧ୍ୟ ଲାଇଟ୍ ଲାଗି ସାରିଲାଣି, ଆଜି ମଧ୍ୟ ଜଳିବ। ଯେହେତୁ ସରକାର ଏପର୍ଯ୍ୟନ୍ତ ଶପଥ ନେଇନାହାନ୍ତି, ସରକାର ଆରମ୍ଭ ହେଇନି, ଏଇ ଯେଉଁ ମିଥ୍ୟା ଗୁଜବ ସବୁ ସୃଷ୍ଟି କରାହେଉଛି, ଏସବୁ ଭୁଲ ତଥ୍ୟ। ନିଶ୍ଚିତ ଭାବରେ ଯେତେବେଳେ 4.5 କୋଟି ଓଡ଼ିଆ ଯେତେବେଳେ ନୂତନ ସରକାର ପ୍ରତିଷ୍ଠା କରିଛନ୍ତି, ନିଶ୍ଚିତ ଭାବରେ ସେ ସରକାର ନିଶ୍ଚିତ ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷା ପୂରଣ କରିବ। ଦେଖନ୍ତୁ, ପରିବର୍ତ୍ତନ ସୃଷ୍ଟିର ନିୟମ। ଆଜି ଯାହା ଅଛି କାଲି ନଥାଇପାରେ। ତେଣୁ ପରିବର୍ତ୍ତନ ଯେହେତୁ ସୃଷ୍ଟିର ନିୟମ, ଓଡ଼ିଶାରେ ମଧ୍ୟ ତା ପ୍ରତିଫଳିତ ହୋଇଛି। ଦୀର୍ଘ ବର୍ଷ 25 ବର୍ଷ ଧରି ନବୀନ ପଟ୍ଟନାୟକ ଶାସନ କଲେ, ନିଶ୍ଚିତ ଭାବରେ ସେ ମଧ୍ୟ ଓଡ଼ିଶା ପାଇଁ କିଛି କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ପରିବର୍ତ୍ତନ ହୋଇଛି, ସେ ପରିବର୍ତ୍ତନରେ କିଛି ମଙ୍ଗଳ ଓଡ଼ିଶା ପାଇଁ ଅଛି ବୋଲି ଓଡ଼ିଶାବାସୀ ତାଙ୍କର ମତର ପରିବର୍ତ୍ତନ କରିଛନ୍ତି। ଲୋକ ଭଲ ପାଆନ୍ତି। ଆଜି ବିଜୁ ଜନତା ଦଳ ଯଦି ସରକାରକୁ ଯାଇଥାଏ, ଫ୍ୟାକ୍ଟ ନବୀନ ପଟ୍ଟନାୟକ ନୁହେଁ, ଫ୍ୟାକ୍ଟ ତାଙ୍କ ଦଳର ଯେଉଁ କିଛି ଯେଉଁ କୋଟେରୀ ଗୋଷ୍ଠୀ, ଯେଉଁମାନେ ଜନସାଧାରଣଙ୍କୁ ପ୍ରତ୍ୟାଖ୍ୟାତ କଲେ, ଲୋକଙ୍କୁ ମାନିଲେନି, ସେ ହିଁ ତା'ର ମୂଳ କାରଣ। ନିଶ୍ଚିତ ଭାବରେ ଶୁଣନ୍ତୁ, ପାଣ୍ଡିଆନ ବି ସମସ୍ତଙ୍କର କିଛି ନା କିଛି ଭୁଲ ଅଛି, ସରକାର ଯିବାରେ ସମସ୍ତଙ୍କର କିଛି ନା କିଛି ଭୁଲ ଅଛି।